ଚନ୍ଦ୍ରଯାନ ସମ୍ପର୍କରେ ଅନେକ ଗୁଡ଼ିଏ ସୂଚନା ଆମେ ଆପଣଙ୍କୁ ଦଉଥିଲୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶେଷ କିଛି ସମୟ ଦର୍ଶକ ବନ୍ଧୁ, କାରଣ ଯେତେବେଳେ ଚନ୍ଦ୍ରଯାନ ଅର୍ବିଟରୁ ଚନ୍ଦ୍ରର ପୃଷ୍ଠକୁ ଆସିବ ବା ଲ୍ୟାଣ୍ଡିଂ କରିବ, ସେହି ସମୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସେହି ସମୟରେ ଯେଉଁ ଘଟଣା ବା ଦୁର୍ଘଟଣା ଘଟିବ ତାହା ଭବିଷ୍ୟତରେ ଇତିହାସ ରଚିବ, ନଚେତ୍ ଅସଫଳତାର କଥା କହିବ। କିନ୍ତୁ ଭାରତବାସୀ ଆଶା କରୁଛନ୍ତି ଯେ ଚନ୍ଦ୍ରଯାନ 3 ଏଥର ସଫଳ ହେବା ପାଇଁ ଯାଉଛି। ବୈଜ୍ଞାନିକମାନେ କହୁଛନ୍ତି ଯେ ଆମର ଆଶା ଆଶଙ୍କା ରହିଛି ଚନ୍ଦ୍ରଯାନ ଏଥର ସଫଳତାର ସହିତ ଲ୍ୟାଣ୍ଡିଂ କରିବ, ଅର୍ଥାତ୍ ସଫ୍ଟ ଲ୍ୟାଣ୍ଡିଂ କରିବ। ତେବେ ଚନ୍ଦ୍ରପୃଷ୍ଠରେ ଶେଷ 7 ମିନିଟ୍ ସମୟ କ'ଣ ରହିବ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ମୁଁ ଆପଣଙ୍କ ନିକଟରେ ରଖିବି। ତେବେ ସେଇ ଚନ୍ଦ୍ରପୃଷ୍ଠର କିଛି ତଥ୍ୟକୁ ଜାଣିବା ବେଳେ ଆମେ ସେଇ ଚନ୍ଦ୍ରପୃଷ୍ଠ କିପରି ରହିଛି ସେପରି ଏକ ସ୍ଥାନକୁ ଆପଣଙ୍କୁ ନେଇଯିବା ପାଇଁ ଚାହିଁବୁ। ମୁଁ ସିଧାସଳଖ ଭାବରେ ଆପଣଙ୍କୁ ସେଇ ସ୍ଥାନକୁ ନେଇଯିବାକୁ ଚାହିଁବି। ତେବେ ଏହି ସମୟରେ ଯେଉଁ ସୂଚନା ସାମ୍ନାକୁ ଆସିଛି ସେଇ ସୂଚନା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ସେଇ ସୂଚନା ଗୁଡ଼ିକ ଟିଭି ସ୍କ୍ରିନରେ ଏବେ ଦେଖିପାରିବେ ଦର୍ଶକ ବନ୍ଧୁ। ଶେଷ 7 ମିନିଟ୍ ପୂର୍ବରୁ ଲ୍ୟାଣ୍ଡରର ଗତି ଓ ବେଗ ବଢ଼ିଯିବ ଏବଂ ଏହି ସମୟରେ ଲ୍ୟାଣ୍ଡରର ଯଦି କଥା କୁହାଯାଉଛି, ଲ୍ୟାଣ୍ଡରର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଶେଷ 7 ମିନିଟ୍ରେ ତା କେଉଁ କେଉଁ ସ୍ଥାନ ଦେଇ ଗତି କରିବ, କିପରି ସେହି ସ୍ଥାନରେ ପହଞ୍ଚିବ ଏବଂ ତାହାକୁ ବୈଜ୍ଞାନିକମାନେ ଗୋଟିଏ କଥା ବା ଗୋଟିଏ ସେଣ୍ଟେନ୍ସରେ ଡିଫାଇନ୍ କରିଛନ୍ତି, ଯାହାର ନାଁ ହେଉଛି 7 ମିନିଟ୍ ଅଫ୍ ଟେରର ବା 7 ମିନିଟ୍ର ଆତଙ୍କ। ଯେଉଁ 7 ମିନିଟ୍ରେ ଯାଇ ଲ୍ୟାଣ୍ଡରଟି ଲ୍ୟାଣ୍ଡ କରିବ, ସେଇ 7 ମିନିଟ୍ରେ କେଉଁ କେଉଁ ସବୁ ଘଟଣା ଘଟିବ, ସେଇ ଘଟଣା ସମ୍ପର୍କରେ ଅଧିକ ସୂଚନା ଆପଣଙ୍କୁ ମୁଁ ତଥ୍ୟ ମାଧ୍ୟମରେ କହିଦେବା ପାଇଁ ଚାହୁଁଛି। ଏହି ସମୟରେ ଆପଣଙ୍କୁ ପୁଣି ଥରେ ସେଇ ତଥ୍ୟକୁ ମୁଁ ନେଇଯିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଯଦି ଆମେ ସେଇ ସୂଚନାକୁ ଦେଖିବା, ସେଇ ସୂଚନା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ 7 ମିନିଟ୍ ପୂର୍ବରୁ ଲ୍ୟାଣ୍ଡରର ଗତି ଓ ବେଗ ବଢ଼ିଯିବ, ଯେଉଁ ସୂଚନା ମୁଁ ଆପଣଙ୍କୁ ଦେଉଛି। ଅନ୍ୟପଟେ ଲ୍ୟାଣ୍ଡରର ସେନ୍ସର ଗୁଡ଼ିକ ଚନ୍ଦ୍ରର ନିକଟବର୍ତ୍ତୀ ହେଲେ ଅଧିକ ସକ୍ରିୟ ହେବେ ବୋଲି କୁହାଯାଉଛି। ସମସ୍ତେ ନିଜ ନିଜ କାମକୁ ଆରମ୍ଭ କରିଦେବେ, ପୂର୍ବ ଅପେକ୍ଷା ଅଧିକ କାର୍ଯ୍ୟକ୍ଷମ ହେବେ। ଚନ୍ଦ୍ରପୃଷ୍ଠର ସ୍ଥିତି ଅନୁଧ୍ୟାନ କରି ଇସ୍ରୋକୁ ସୂଚନା ଦେବ ଲ୍ୟାଣ୍ଡର ଏବଂ ଏହି ସୂଚନାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ଆଉ କିଛି ସୂଚନା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ସୂଚନା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଚନ୍ଦ୍ରପୃଷ୍ଠରୁ ସେହି ତଥ୍ୟ ଗୁଡ଼ିକ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଯେ ଶେଷ 7 ମିନିଟ୍ରେ କ'ଣ ହେବା ପାଇଁ ଯାଉଛି। ଏବଂ ଏହି ସମୟରେ ଚନ୍ଦ୍ରର କିଛି ଦୂରତାରେ ଲ୍ୟାଣ୍ଡର ଓ ଚନ୍ଦ୍ର ମଧ୍ୟରେ ସମାନ୍ତରାଳ ସ୍ଥିତି ସୃଷ୍ଟି ହେବ ବୋଲି ସୂଚନା ଦିଆଯାଇଛି। ଅନ୍ୟପଟେ ଶେଷ 7 ମିନିଟ୍ରେ ଟ୍ରିକି ଡାନ୍ସ ବା ନୃତ୍ୟ କରିବା ଭଳି ଲ୍ୟାଣ୍ଡରଟି ଚନ୍ଦ୍ର ଆଡ଼କୁ ଗତି କରିବ, ଏ ସୂଚନା ମଧ୍ୟ ଦିଆଯାଇଛି। ଅନ୍ୟପଟେ ଶେଷ 3 ମିନିଟ୍ ପୂର୍ବରୁ ଚନ୍ଦ୍ରର ଫେସ୍ ଟୁ ଫେସ୍ ବା ମୁହାଁମୁହିଁ ହୋଇ ରହିବ ଚନ୍ଦ୍ରଯାନ, ଏ ତଥ୍ୟ ମଧ୍ୟ ସିଧାସଳଖ ଭାବରେ ଦିଆଯାଇଛି ଦର୍ଶକ ବନ୍ଧୁ। ପ୍ରଥମେ ଲ୍ୟାଣ୍ଡରଟି ସିଧା ଆସି ସାମାନ୍ୟ ବଙ୍କା ହୋଇଯିବ ବା କର୍ଭ କରିବ, ଏ ସୂଚନା ମଧ୍ୟ ଦିଆଯାଇଛି। ଏହା ସିଧା ସିଧା ଚନ୍ଦ୍ରପୃଷ୍ଠକୁ ଯିବ ନାହିଁ, ସାମାନ୍ୟ କର୍ଭ ହୋଇ ବୋଲି କୁହାଯାଉଛି। ଏବଂ ଏହି ସମୟରେ ଯେଉଁ ସୂଚନା ସାମ୍ନାକୁ ଆସିଛି ସେ ସୂଚନା ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଚନ୍ଦ୍ରପୃଷ୍ଠରୁ ଶେଷ 7 ମିନିଟ୍ର ଏହି ତଥ୍ୟ ଗୁଡ଼ିକ ବା 7 ମିନିଟ୍ ଅଫ୍ ଟେରର ଯାହାକୁ କୁହାଯାଉଛି, ସେ ସମ୍ପର୍କିତ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ପ୍ରଥମେ ଲ୍ୟାଣ୍ଡରଟି ସିଧା ଆସି ସାମାନ୍ୟ ବଙ୍କା ହୋଇଯିବ, ଯେଉଁ ସୂଚନା ମୁଁ ଆପଣଙ୍କୁ ଦେଉଥିଲି। ସମତଳ ଠାରୁ 130 ଡିଗ୍ରୀ ହୋଇ ଚନ୍ଦ୍ର ଆଡ଼କୁ ଗତି କରିବ। ଯେଉଁ ସ୍ଥାନରୁ ଆସୁଛି ସେହି ସ୍ଥାନରୁ 130 ଡିଗ୍ରୀ ହୋଇ ଚନ୍ଦ୍ର ଆଡ଼କୁ ଗତି କରିବ ବୋଲି କୁହାଯାଉଛି। ଶେଷରେ ଏହା ଠିକ୍ 90 ଡିଗ୍ରୀ ବା ସିଧା ଏଲାଇନମେଣ୍ଟରେ ଆଗକୁ ଆଗକୁ ଗତି କରିବ ଏବଂ ଏହା ଚନ୍ଦ୍ରପୃଷ୍ଠକୁ ଓହ୍ଲାଇବ। ଶେଷ ମିନିଟ୍ର ଗତି ଉପରେ ନିର୍ଭର କରେ ସଫ୍ଟ ଲ୍ୟାଣ୍ଡିଂ। ଶେଷ ମିନିଟ୍ରେ କେଉଁ ପ୍ରକାର ଗତି ରହୁଛି ତା ଉପରେ ସଫ୍ଟ ଲ୍ୟାଣ୍ଡିଂ ନିର୍ଭର କରୁଛି। ବେଗ ଗତି ଅଧିକ ଥିବାରୁ ଏହା ଚନ୍ଦ୍ରପୃଷ୍ଠରେ ପିଟି ହେବ ବୋଲି କୁହାଯାଉଛି ଦର୍ଶକ ବନ୍ଧୁ। କିନ୍ତୁ ଏଥର କୁହାଯାଉଛି ଯେ କ୍ରାସ୍ ଲ୍ୟାଣ୍ଡିଂ ହେବ ନାହିଁ, ସଫ୍ଟ ଲ୍ୟାଣ୍ଡିଂ ହେବ। ଏମିତି କ'ଣ ସବୁ ପରିବର୍ତ୍ତନ କରାଯାଇଛି, ଏମିତି କ'ଣ ସବୁ କରାଯାଇଛି ଯେଉଁଥିପାଇଁ ଏତେ କନଫିଡେନ୍ସ ବା ଏତେ ଆତ୍ମବିଶ୍ୱାସର ସହିତ କୁହାଯାଉଛି ଯେ ଏଥର କ୍ରାସ୍ କରିବାର ନାହିଁ, ଅତି ସଫଳତାର ସହିତ ତାହା ସିଧାସଳଖ ଭାବରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ। ତାକୁ ନେଇ କିଛି ସୂଚନା ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ସୂଚନା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ସେ ସୂଚନା ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ପୁଣି ରଖିଦେବା ପାଇଁ ଚାହିଁବି। ସେଇ ତଥ୍ୟ ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ୍ରାସ୍ ଲ୍ୟାଣ୍ଡ କରିଥିଲା ଚନ୍ଦ୍ରଯାନ 2, କାହିଁକି କରିଥିଲା ତାର ଅନେକ ସୂଚନା ଆମେ ଦେଇ ଆସିଛୁ ଆପଣଙ୍କୁ। ଚନ୍ଦ୍ରଯାନ 3ରେ ଅନେକ ଗୁଡ଼ିଏ ପରିବର୍ତ୍ତନ କରାଯାଇଛି। କ'ଣ ସେ ପରିବର୍ତ୍ତନ ଗୁଡ଼ିକ?
ଲ୍ୟାଣ୍ଡରର ଯେଉଁ ଗୋଡ଼ ଗୁଡ଼ିକ ରହିଛି, ଆପଣ ଟିଭି ସ୍କ୍ରିନ୍ରେ ଲ୍ୟାଣ୍ଡରର ସେଇ ଗୋଡ଼ ଗୁଡ଼ିକ ଦେଖିପାରୁଛନ୍ତି, ଯାହାକି ତଳେ ପିଟି ହେବ। ସେ ଗୋଡ଼ ଗୁଡ଼ିକୁ ଅଧିକ ମଜବୁତ କରାଯାଇଛି, ଯେମିତି କୌଣସି ପ୍ରକାରର ଖରାପ ଅବସ୍ଥା ନ ଆସେ, ସେଇଥିପାଇଁ ଲ୍ୟାଣ୍ଡରର ଗୋଡ଼ ଗୁଡ଼ିକୁ ମଜବୁତ କରାଯାଇଛି। ପୂର୍ବ ତୁଳନାରେ 3 ଗୁଣା ଅଧିକ ଶକ୍ତ କରାଯାଇଛି ଗୋଡ଼। ପୂର୍ବ ତୁଳନାରେ 3 ଗୁଣ ଶକ୍ତ, ଅର୍ଥାତ୍ ଆପଣ ବୁଝିପାରୁଥିବେ କେତେ ଶକ୍ତ କରାଯାଇଛି। ଲ୍ୟାଣ୍ଡରକୁ ପୂର୍ବରୁ ହେଲିକପ୍ଟରରୁ ଉପରୁ ତଳକୁ ପକାଯାଇଛି, କ୍ରେନ୍ରୁ ଉପରୁ ତଳକୁ ପକାଯାଇଛି, ତାର ଗତି ବଢ଼େଇ ତଳକୁ ପକାଯାଇଛି, କିନ୍ତୁ ତାର କୌଣସି ପ୍ରକାରର କ୍ଷତି ହେଉନାହିଁ। ଏ ପ୍ରକାର ସୂଚନା ମଧ୍ୟ ଦିଆଯାଉଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ କିଛି ସୂଚନା ମଧ୍ୟ ରହିଛି, ଯେଉଁ ସୂଚନା ଗୁରୁତ୍ୱପୂର୍ଣ୍ଣ। ଲ୍ୟାଣ୍ଡରକୁ ହେଲିକପ୍ଟର ଏବଂ କ୍ରେନ୍କୁ ପକାଇ ପରୀକ୍ଷଣ କରାଯାଇଛି ବୋଲି କୁହାଯାଉଛି ଏବଂ ଏହି ସମୟରେ କ'ଣ ପାଇଁ କ୍ରାସ୍ କରିବ ନାହିଁ, ତାକୁ ନେଇ ଆଉ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବୁ। ସେଇ ତଥ୍ୟ ଗୁଡ଼ିକ ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି, କାରଣ ମନରେ ଡର ରହୁଥିବ ଯେ ସତରେ କ୍ରାସ୍ ହେଇଯାଇପାରେ, କିନ୍ତୁ କ୍ରାସ୍ ହେବାର ସମ୍ଭାବନା ନାହିଁ ବୋଲି ମଧ୍ୟ କୁହାଯାଉଛି। ଏହି ସମୟରେ ସେଇ ସୂଚନା ଗୁଡ଼ିକ ଆପଣଙ୍କ ଟିଭି ସ୍କ୍ରିନ୍ରେ ମୁଁ ରଖିବି। ଲ୍ୟାଣ୍ଡିଂ ଭେଲୋସିଟିକୁ ଏଥର ବଢ଼ାଇ ଦିଆଯାଇଛି। ଦର୍ଶକ ବନ୍ଧୁ, ପ୍ରତି ସେକେଣ୍ଡରେ ଏହାର ଯେଉଁ ସମୟ ସୀମା ଥିଲା, ସେଇ ସମୟ ସୀମାକୁ ବଢ଼ାଇ ଦିଆଯାଇଛି ଏବଂ ଏଥିରେ 3 ମିଟର କରାଯାଇଛି। ପ୍ରତି ସେକେଣ୍ଡରେ ଏହାକୁ 3 ମିଟର କରାଯାଇଛି। ପୂର୍ବରୁ ଯଦି ଏହା ଦେଖିବା, 1 ପଏଣ୍ଟ ସମଥିଙ୍ଗ ଥିଲା, 1.2 ମିଟର ରହିଥିଲା। ଏହି ସମୟରେ ଯାନର ଇନ୍ଧନ କ୍ଷମତାକୁ ମଧ୍ୟ ବୃଦ୍ଧି କରାଯାଇଛି। ପୂର୍ବ ଅପେକ୍ଷା 2 ଗୁଣ ଅଧିକ ଇନ୍ଧନ ଏଥିରେ ରହିପାରିବ, ସେ ପ୍ରକାର ବ୍ୟବସ୍ଥା କରାଯାଇଛି। ଥ୍ରଷ୍ଟର ଇଞ୍ଜିନକୁ 5ରୁ 4କୁ କମାଇ ଦିଆଯାଇଛି, ଯାହାକି ସଫ୍ଟ ଲ୍ୟାଣ୍ଡିଂରେ ସାହାଯ୍ୟ କରିବ ବୋଲି କୁହାଯାଉଛି। ସେଇ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ତଥ୍ୟ ଗୁଡ଼ିକ ପୂର୍ବରୁ ଆପଣ ସମୟ ମଧ୍ୟ ଦେଖିପାରୁଛନ୍ତି, ଆଉ 1 ମିନିଟ୍, 1 ଘଣ୍ଟା 32 ମିନିଟ୍ ରହିଛି।